ଲାଞ୍ଜିଗଡ଼ ବେଦାନ୍ତ ରିଫାଇନାରୀରେ ଆନ୍ଦୋଳନକାରୀ ଓ ସୁରକ୍ଷା ବାହିନୀ ମୁହାଁମୁହିଁ। ପୋଲିସ ଲାଠି ଚାର୍ଜରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କ ମାଡ଼ରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। ଏଥିରେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି।
ପୋଲିସ ଓ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ। ଲାଞ୍ଜିଗଡ଼ ବେଦାନ୍ତ ରିଫାଇନାରୀ ପରିସରରେ ଦେଖିବାକୁ ମିଳିଛି ଏଭଳି ସଂଘର୍ଷ। ସକାଳୁ ବେଦାନ୍ତ ରିଫାଇନାରୀ ପାଖରେ ଥିବା ରେଙ୍ଗୋପାଲି, ବନ୍ଧଗୁଡ଼ା ଓ କୋଟଦ୍ୱାର ଗାଁର ବିସ୍ଥାପିତ ପରିବାର ସ୍ଥାୟୀ ନିଯୁକ୍ତି ଓ ସେମାନଙ୍କ ପିଲାଙ୍କୁ ସ୍ଥାନୀୟ ଡିଏଭି ସ୍କୁଲରେ ପାଠ ପଢ଼ାଇବାକୁ ଦାବି କରି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଦାବି ବିଷୟରେ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏତିକିବେଳେ ଆନ୍ଦୋଳନକାରୀ ଓ କମ୍ପାନୀ ସୁରକ୍ଷାରେ ମୁତୟନ ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। 100ରୁ ଅଧିକ ସୁରକ୍ଷା ବାହିନୀ ଲାଠି ଚାର୍ଜ କରିଥିଲେ। ଆନ୍ଦୋଳନକାରୀ ବି ପୋଲିସକୁ ପାଲଟା ଆକ୍ରମଣ କରିଥିଲେ। ଫଳରେ ଏଥିରେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଏଥିରେ ଜଣେ ଆନ୍ଦୋଳନକାରୀ ଓ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକ ହେଲେ ସେହି କମ୍ପାନୀର ଠିକା କର୍ମଚାରୀ ଛତ୍ରପୁରର ଦାନି ବାତ୍ରା ଓ ହାବିଲଦାର ସୁଜିତ କୁମାର ମିଞ୍ଜ। ଏଥିରୁ 100ରୁ ଅଧିକ ବାଇକ୍ ଓ ଚାରିଚକିଆ ଗାଡ଼ି ଭାଙ୍ଗିରୁଜି ଯାଇଛି।
ବେଦାନ୍ତ ସିକ୍ୟୁରିଟି ବାଲା ଆସିକି ତାକୁ ପବ୍ଲିକକୁ ଧକ୍କା ମାରିଲେ। ଧକ୍କା ମାରିଲେ, ପଳଉନ କାହିଁକି, ଧକ୍କା ଫକ୍କା ମାରିଲେ। ମାରିଲା ସମୟରେ ସେ ଭିତରେ ହିଟ୍ ଲୋକ କେତେ ଜଣ ଥିଲେ, ହିଟ୍ ହେଇଗଲେ। ହିଟ୍ ହେଲା ପରେ ହାତ ଟେକା ଟେକି ହେଇଗଲେ OISF। ଏବେ OISF ତାପରେ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ବାଡ଼େଇ ଆସିଲା ସମୟରେ ଜାନି ବାତ୍ରା ବୋଲି ଛତ୍ରପୁର ଜଣେ 27 ବର୍ଷ ଟଙ୍କାକୁ ଜୀବନରେ ସ୍ପଟରେ ମାରି ଦେଇଛନ୍ତି।
ବହୁତ ଲୋକ ଇଞ୍ଜର୍ଡ ହେଇଛନ୍, ଗୋଟେ 40-50 ଲୋକ ଖଣ୍ଡେ ଇଞ୍ଜର୍ଡ ହେଇକରି ସେ ଭିତରୁ ବି କିଛି ଲୋକ ମରବାର ବହୁତ ସମ୍ଭାବନା ଅଛି। ତ ଇ ଭଳିଆ ଯେନ୍ ଆମର ଇ ଅଞ୍ଚଳର ଲୋକ ଯେନ୍ କି ଇ ଭଳିଆ ଅନ୍ୟାୟ କରୁଛନ୍, ଏଇଟା କେତେବେଳେ ବି ଆମର ଇ ଅଞ୍ଚଳର ଆଦିବାସୀ ସମାଜ କେତେବେଳେ ବି ସହିପାରିବେନି।
ଆନ୍ଦୋଳନକାରୀ ସିଏସ୍ଆର୍ ଅଫିସରେ ନିଆଁ ଲଗାଇ ଦେଇଛନ୍ତି। ସ୍ଥାନୀୟ ଲୋକେ ମୃତ ଶ୍ରମିକର ଶବ ମୁଖ୍ୟ ଗେଟ୍ ଆଗରେ ରଖି ଆନ୍ଦୋଳନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। କମ୍ପାନୀ ପରିସରରେ 144 ଧାରା ଜାରି କରାଯାଇଛି। ଘଟଣା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଅସାମାଜିକ ତତ୍ତ୍ୱଙ୍କୁ ଦାୟୀ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଆତ୍ମରକ୍ଷା ପାଇଁ ସୁରକ୍ଷା ବାହିନୀ ଲାଠିଚାର୍ଜ କରିଥିବା ପୋଲିସ ଓ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ଯେନ୍ ବେଦାନ୍ତ ଆସିଛେ, ସେ ବିକାଶ କରି ନେଇ ଆସି, ସେ ଲୋକକେ ମାରବା ଲାଗି ଆସିଛେ। ଅନଲି ମୁନାଫା କମାବା ଲାଗି, ପଇସା କମାବା ଲାଗି, ମାଇନିଂକେ ଲୁଟବାର୍ ଲାଗି, ଜଙ୍ଗଲକେ ଲୁଟବାର୍ ଲାଗି, ଲୋକକେ ମାରବା ଲାଗି ହିଁ ଆସିଛେ। ତାର୍ ଆଜି ପର୍ଦ୍ଦାଫାଶ ହେଇଗଲା।
जो डिमांड वो बोल रहे थे, ऐसा कोई नया डिमांड नहीं है। उसकी बातचीत तो हमारी उनसे चल ही रही है। कोई नया कुछ डेवलपमेंट या बातचीत नहीं थी। वो बात तो हम लोग वैसे भी कर ही रहे हैं उनके साथ में। तो सडनली आज सुबह प्री प्लान तरीके से ये लोग सुबह मेरे ख्याल से आए हैं, जो हमें पता नहीं है।
ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି, କିଛି କଣ୍ଟ୍ରୋଲରେ ଅଛି, କିନ୍ତୁ ସେ ଗୋଟେ ଲୋକ ମରିଥିଲେ ସିଭିଲିଆନ, ଆଉ ଗୋଟେ ହବିଲଦାର ମେଜର OISFରୁ ମରିଯାଇଛନ୍ତି। ତାଙ୍କୁ ଅଫିସ ରୁମ୍ରେ ସେ ନିଆଁ ଲଗେଇକିରି, ସେ ଅଫିସରେ ଥିଲା, ନିଆଁ ଲଗେଇଥିଲେ, ମରିଯାଇଛି।
ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ପୋଲିସ ବିରୋଧରେ ହତ୍ୟା ମାମଲା ରୁଜୁ ପାଇଁ ଲୋକେ ଅଡ଼ି ବସିଛନ୍ତି। ବେଦାନ୍ତକୁ ସମ୍ପୂର୍ଣ୍ଣ ବନ୍ଦ ଦାବିରେ ନିୟମଗିରି ସୁରକ୍ଷା ସମିତି ଓ ଅନ୍ୟ କେତେକ ସଂଗଠନ ଦାବି ଉଠାଇଛନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।